मुस्कान आपके चेहरे पर भगवान के हस्ताक्षर है। उसे अपने आंसुओं से धुलने या क्रोध से मिटने ना दे। ହାଏ, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାଙ୍କୁ ଢେର ସାରା ଧନ୍ୟବାଦ ମୋର। ଆଉ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋତେ ଟିକେ ଖୁସି ଲାଗିବ। ହଉ, ଚାଲନ୍ତୁ, ଆଉ ଡେରି କରିବାନି, ଆମର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଏନ୍ଜୟ କରନ୍ତୁ।
ଆସନ୍ତୁ, ମୁଁ ଆଜି ଆପଣଙ୍କୁ ସିମ୍ପଲ୍ ଗୋଟେ ନାଉର ତରକାରୀ କରିକି ଦେଖେଇବି। ମୁଁ ପ୍ରଥମେ ଲାଉଟାକୁ କାଟି ରଖିଛି, ଆଳୁ ବି କାଟିଛି, ସେଥିରେ ଅଳ୍ପ କିଛି ଆଳୁ, ବୁଟ ଡାଲି ଆଗରୁ ମୁଁ ଭିଜେଇକି ରଖିଥିଲି। ଆପଣଙ୍କର ପଞ୍ଚ ଫୁଟଣ, ଜିରା, ଶୁଖିଲା ଲଙ୍କା, କିଛି ଟମାଟୋ, ପିଆଜ ଆଉ ଅଳ୍ପ କିଛି ଶୁଖିଲା ଗୁଣ୍ଡ ସହିତ ଆମେ ବନେଇବା ଗୋଟେ ଲାଉ ତରକାରୀ। ଚାଲନ୍ତୁ, ମୁଁ କେମିତି ଘରେ ବନାଏ ସେଇ ମେଥଡ଼ଟା ଆପଣଙ୍କୁ ଦେଖାଉଛି, କାରଣ ମୁଁ ଏଥିରେ କୌଣସି ମସଲା ୟୁଜ୍ କରେନି। ସିମ୍ପଲ୍ ଆଉ ମାନେ କୁହନ୍ତିନି ସାଙ୍ଗେ ସାଙ୍ଗେ ପ୍ରିପେୟାର ହେଇଯିବ। ଚାଲନ୍ତୁ କରିବା। ମୋର ପ୍ରେସର କୁକର୍ ବସାଇ ଦେଇଥିଲି ଗ୍ୟାସ୍ରେ, ଗରମ ହେଇଗଲାଣି। ସେଥିରେ କିଛି ତେଲ ଦେବା, ଅଳ୍ପ ତେଲ। ତାପରେ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ଜିରା, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ସେଗୁଡ଼ିକୁ ସବୁ ଆଡ଼୍ କରିଦେବା। ତାକୁ ଟିକେ ଭାଜିଦେବା। ତାପରେ ଆପଣଙ୍କର ପିଆଜ କାଟିକି ରଖିଥିଲି, ତାକୁ ଆଡ଼୍ କରିବା। ପିଆଜଟାକୁ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଥିରେ ଆପଣ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସରି, ହଳଦୀ ଗୁଣ୍ଡ ସବୁ ଆଡ଼୍ କରିକି ତାକୁ ଭାଜିଦେବା, କାରଣ ଶୁଖିଲା ଗୁଣ୍ଡ ମସଲା ଜାଣିଛନ୍ତି ପୋଡ଼ିଯାଏ। ସାଙ୍ଗେ ସାଙ୍ଗେ ଚଲେଇ ନେବା। ତାପରେ ଆଡ଼୍ କରିଦେବା ଆପଣଙ୍କର ଟମାଟୋ। ଟମାଟୋଟିକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ତାପରେ ଆମର ଡାଲି ଯେଉଁ ଭିଜେଇକି ରଖିଥିଲେ ବୁଟ ଡାଲି, ସେଟାକୁ ଆଡ଼୍ କରିବା। ତାକୁ ଟିକେ ଚଲେଇ ନେବା। ତାପରେ ଆପଣଙ୍କର ପୂର୍ବରୁ ଯେଉଁ ମୁଁ କାଟିକି ରଖିଥିଲି ସବୁ ଲାଉ ଆଉ ଆଳୁକୁ ଆଡ଼୍ କରିବା। ତାପରେ ଆମର ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ତାକୁ ପୁଣି ଆଉଥରେ ଠିକ୍ସେ ଭଲ ଭାବରେ ଗୋଳେଇ ନେବା। ଆପଣଙ୍କର ଏଥିରେ କିଛି ପରିଶ୍ରମ କରିବାର ନାହିଁ କି କିଛି ମସଲା ଆଡ଼୍ କରିବାର ନାହିଁ, ଦେହ ପାଇଁ ବହୁତ ଭଲ। ଆପଣ ତ ଜାଣିଛନ୍ତି ଲକିରେ ଯେଉଁଟାକି ଆମର ଲାଉରେ କେତେ ପ୍ରକାର ଭଲ ଗୁଣ ଅଛି। ମୁଁ କିନ୍ତୁ ଏବେ ସାର୍ଙ୍କୁ ପଚାରିବି, ସାର୍ ଆପଣଙ୍କୁ ଜଣେଇଦେବେ ତାର କ'ଣ କ'ଣ ସବୁ ବେନିଫିଟ୍ ଅଛି ଲାଉ ଖାଇଲେ। ଏମିତି ଆମେ ଟିକେ ଭାଜିଦେବା କିଛି ସମୟ। ତାପରେ ଅଳ୍ପ ପାଣି, ବେଶୀ ଦେବାନି, 2 କପ୍ ଭଳିଆ ହେବ, ଟିକେ ପାଣି ଦେଇଦେବା। ଶୀଘ୍ର ମାନେ ଶୀଘ୍ର କରିବା ପାଇଁ, ଯେଉଁମାନଙ୍କର ଶୀଘ୍ର ଦରକାର ନଥିବ, ଲେଟ୍ ହେଲେ ବି ଚଳିବ, ସେମାନେ ଏମିତି ହାଲକା ସେ ତାକୁ ଅଳ୍ପ ଅଳ୍ପ ଭାଜୁଥିବେ, ପୁଣି ଢାଙ୍କଣା ଖୋଲୁଥିବେ, ଦେଖୁଥିବେ, ଆସ୍ତେ ଆସ୍ତେ ସେମିତି ସିଝିବ ବି ହେଇପାରିବ। କିନ୍ତୁ ମୋର ଯେହେତୁ ସାର୍ ଖାଇକି ଅଫିସ୍ ଯିବେ, ମୋର ଟିକେ ଶୀଘ୍ର ଦରକାର, ସେଥିପାଇଁ ମୁଁ ତାକୁ ଏବେ କଭର୍ ଲଗେଇ ଦେଉଛି। ଗୋଟେ ସିଟି ହେଲା ପର୍ଯ୍ୟନ୍ତ ମୁଁ ତାକୁ ଅପେକ୍ଷା କରିବି। ମୋର ତ ପ୍ରେସର୍ କୁକର୍ ସିଟି ହେବା ଉପରେ ହେଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ଯେ ସାର୍ଙ୍କ ପାଖରୁ ବୁଝିବା ଲକି ଉପରେ, ସାର୍ କ'ଣ କରୁଛନ୍ତି? କ'ଣ କରୁଛ?
ଇଏ ବସିକି ଲେଖୁଛି ଟିକେ ଆଉ।
ମୋ ଫ୍ରେଣ୍ଡସ୍ମାନଙ୍କୁ ଜଣାଇଲ ଲକିର ବେନିଫିଟ୍ କ'ଣ?
ଲୌକି ମାନେ ଲାଉ କଥା କହୁଛ। ଲୋକ ଲାଉ ଖାଇବା ପାଇଁ ଏତେ ପସନ୍ଦ କରନ୍ତିନି, କୁହନ୍ତି ଓ କ'ଣ ଏଥିରେ ଅଛି, କ'ଣ ଇଏ ନାହିଁ। କିନ୍ତୁ ଲାଉର ବହୁତ ଉପକାର ଅଛି। ମାନେ ତାକୁ ଲାଉକୁ ଜୁସ୍ କରିକି ପିଇପାରିବ। ଜୁସ୍ କରିକି ପିଇଲେ ତାର, କିନ୍ତୁ ଯାହା ଟିକେ କଫ ଦୋଷ ଅଛି, ସିଏ ଜୁସ୍ କରିକି ପିଇବା କଥା ନାହିଁ। ସେଇଟା ଟିକେ ଥଣ୍ଡା ଜିନିଷଟା। ଲାଉ ଖାଇଲେ ଗୋଟେ ଗୋଟେ କହୁଛି।
ରୁହ, ମୁଁ ଟିକେ ଗ୍ୟାସ୍ଟା ବନ୍ଦ କରିଦିଏ ଆସେ। ଆମର କଥା ବା ବାକି ଥିଲା ସାର୍ଙ୍କ ପାଖକୁ। ହଁ, କୁହ କୁହ।
ଲୌକିର ଉପକାରିତା ପଚାରୁଛ ତ? ପ୍ରଥମ ତ ହେଉଛି ବ୍ଲଡ଼ ପ୍ରେସର ଠିକ୍ ହେବ, କୋଲେଷ୍ଟ୍ରଲ୍ ଠିକ୍ କଣ୍ଟ୍ରୋଲ ରହିବ, ଲିଭର ଠିକ୍ ରହିବ, ଚର୍ମ ରୋଗ ଠିକ୍ ହେବ, ମାନେ ବହୁତ ପ୍ରକାର ଉପକାର ୟାର ଅଛି।
କିନ୍ତୁ ଲୋକମାନେ ସେ ପରିବାକୁ ଭଲ ପାଆନ୍ତିନି ନା।
ପ୍ରୋଷ୍ଟେଟ୍ କ୍ୟାନ୍ସର, ମୋଟାପା, କେତେ ପ୍ରକାର, ମାନେ ଇଏ ଏମିତି ଗୋଟେ ଔଷଧୀୟ ଗୁଣ ଅଛି ୟା ଦେହରେ, ମାନେ ଏତେ ପ୍ରକାର। ପ୍ରୋଷ୍ଟେଟ୍ ଯେଉଁମାନଙ୍କର ବଢ଼ିଯାଉଛି, ପ୍ରୋଷ୍ଟେଟ୍ଟା ଆମର କେତେ ମାନେ ମିନିମମ୍ 20 ଗ୍ରାମ ରହିବା କଥା। ତାଠୁ ଅଧିକା ରହିଲେ ଏଇ ଲାଉ ହିଁ ବହୁତ ସାହାଯ୍ୟ କରେ। ଆଉ ଚର୍ମରେ।
ସପ୍ତାହକୁ ଥରେ ନା କ'ଣ ଲକି ଜୁସ୍ ପିଅନ୍ତି ଯେଉଁ?
ଲୌକି ଜୁସ୍ ଯାହା ସାଧାରଣ ଲୋକ ଯେଉଁମାନଙ୍କର ସୁସ୍ଥ ସବଳ ଯେଉଁମାନେ, ସେମାନେ ସପ୍ତାହରେ ଥରେ ଅଧେ ପିଇଲେ ହେବ। ଆଉ ଯେଉଁମାନଙ୍କର କିଛି ଗୋଟେ ହେଇଛି, ହାର୍ଟ ବ୍ଲକେଜ୍ ଅଛି କି ବ୍ଲଡ଼ ପ୍ରେସର ଅଛି, ସେମାନେ ରେଗୁଲାର ସକାଳୁ ଟିକେ ଚୋପା ସହ ଗ୍ରାଇଣ୍ଡିଙ୍ଗ କରିଦେବେ, ମାନେ ଆଉ ତାକୁ ଚୋପା ଛଡ଼େଇବେନି।
ଚୋପା ଛଡ଼େଇବେନି।
ତା ଦେହରେ ଟିକେ ପୁଦିନା ପକେଇଦେବେ ଟିକେ ଟେଷ୍ଟ ପାଇଁ, ତାହେଲେ ଲେମ୍ବୁ ଟିକେ ଚୁପୁଡ଼ି ଦେବେ।
ଯାହାକୁ ଧର ଭଲ ନ ଲାଗୁଥିବ, ହଁ।
କିନ୍ତୁ ଇଏ ଥଣ୍ଡା ଯାହାର ଦୋଷ ଅଛି, ସିଏ ଜମା ପିଇବେନି, ନହେଲେ ଜାମ୍ କରିଦେବ ପୁରା।
ଓ, ଥଣ୍ଡା ଲୋକ ପିଇବେନି।
ହଁ, ବହୁତ ଥଣ୍ଡା ସେଇଟା। ସେମାନେ ଏଇ ଇଏ ସୁପ୍ ତିଆରି କରି ଖାଇପାରିବେ।
ତରକାରୀ।
ହଁ, ତରକାରୀ, ସୁପ୍ ଏଇସବୁ କରିକି ଖାଇବା କଥା।
ଭର୍ତ୍ତା,
ଏଇଭଳିଆ ଆମର ଭଗବାନ ଆମକୁ ବହୁତ ପ୍ରକାର କିଛି ଦେଇଛି, ପ୍ରକୃତିରେ ରହିଛି, ତାକୁ ଜାଣିବା ଦରକାର, ଚିହ୍ନିବା ଦରକାର। ଆଉ ଯେମିତି ମାନେ ଦେହ ଭିତରେ ଷ୍ଟୋନ୍ ନ ହେବା ପାଇଁ ଆମେ କୋଳଥ ଗୋଟେ ଅଛି, କୋଳଥ ଡାଲି ଯେଉଁଟା କହୁଛନ୍ତି, ସେ କୋଳଥ ଡାଲି ବି ମଝିରେ ମଝିରେ ଖାଇବା କଥା। ତା କୋଳଥକୁ ସିଝେଇକି ତା ପାଣିଟାକୁ ପିଇବା କଥା।
ହଉ, ଆମର ତ ଏବେ ଡିସ୍କସନ୍ ଚାଲିଥିଲା ଲକି ଉପରେ।
ଷ୍ଟୋନ୍ ଏଇଭଳିଆ କଥା ଆଉ।
ହଁ, ଆମେ କିନ୍ତୁ ସାର୍ଙ୍କ ପାଖରୁ ବହୁତ କିଛି ଜାଣିପାରୁଛେ ନା। ଆଉ ଯେଉଁମାନେ ସାର୍ଙ୍କ ପାଖରୁ କିଛି କିଛି ଜାଣିକି ଆପଣଙ୍କର ଲାଇଫ୍ରେ ଯେଉଁଟାକି ଆପଣ ଲଗାଉଛନ୍ତି, ମୋତେ କମେଣ୍ଟରେ ଜଣାଇବେ ସାର୍ଙ୍କର ଟିପ୍ସ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ। ଆଉ ହଉ, ତାହେଲେ ତ ଏତେ ଗୁଡ଼ା କଥା ଜାଣିଲେ, ପୁଣି ଆଉ କେତେବେଳେ ଆଉ ସାର୍ଙ୍କୁ ବହୁତ କିଛି ଜଣା, କାରଣ ସାର୍ ଯୋଗ କରନ୍ତି, ପ୍ଲସ୍ ସେ ଆୟୁର୍ବେଦିକ ଉପରେ ତାଙ୍କର ବହୁତ ବିଶ୍ୱାସ।
ଆରେ, ଆମ ବାପା ଥିଲେ ତ ଆୟୁର୍ବେଦିକ ଉପରେ ବହୁତ, ତାଙ୍କରି ପ୍ରଭାବଟା ଟିକେ ପଡ଼ିଯାଇଛି। ଆଉ ତାଙ୍କର ବହି ଫହି ଛୁଆବେଳେ ମୁଁ ବହୁତ ପଢ଼ାପଢ଼ି କରିଥିଲି, ଏଇଥିରୁ ଜାଣିବା କଥା ଆଉ କଣ।
କେତେବେଳେ ମୋ ଶ୍ୱଶୁରଙ୍କ କଥା ଆପଣଙ୍କୁ କହିବି, ସେ ବହୁତ ବଢ଼ିଆ ଲୋକଟେ ଥିଲେ। ଆପଣଙ୍କୁ କେତେବେଳେ ତାଙ୍କ କଥା ବି କହିବି। ହଉ, ମୁଁ ତାହେଲେ ଆପଣ କିନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରୁଥିବେ, ମୁଁ ଚାଲିଲି ମୋ କାମକୁ। କାମ ମାନେ ଘର କାମ ଆଉ କ'ଣ। ହଉ, ଚାଲନ୍ତୁ, ଆମର ତ ଏବେ ପ୍ରେସର୍ କୁକର୍ଟା ଥଣ୍ଡା ହେଇଗଲାଣି, ଆମେ ତାକୁ ଖୋଲିକି ଦେଖିବା। ଦେଖନ୍ତୁ, ମୋର ପୁରା ତରକାରୀଟା ରେଡ଼ି ହେଇଯାଇଛି। ଆପଣମାନଙ୍କର ଆପଣ ଅନୁସାରେ ଗ୍ରେଭି ରଖିବେ। ମୋର ଟିକେ ଗ୍ରେଭି ଦରକାର, ସେଥିପାଇଁ ମୁଁ ଝୋଳ ରଖିଛି। ଆପଣ ଯଦି ଝୋଳ ପସନ୍ଦ ନ କରନ୍ତି, ଆପଣ ତାକୁ ଗ୍ୟାସ୍ ଲଗେଇକି ଝୋଳଟାକୁ ମାରିପାରନ୍ତି। କିନ୍ତୁ ଆପଣମାନେ ଭାବୁଥିବେ ମୁଁ ପ୍ରଥମେ କ'ଣ ପାଇଁ ତା ଦେହରେ 2 କପ୍ ପାଣି ଦେଇଥିଲି। ଲକିର ତ ପାଣି ବାହାରେ, ମୁଁ କ'ଣ ପାଇଁ ପାଣି ଦେଇଥିଲି? କିନ୍ତୁ ମୋର ମସଲାଟା ପୋଡ଼ି ନ ଯିବା ପାଇଁ ସାଙ୍ଗେ ସାଙ୍ଗେ ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଥିଲି। ଆଉ ଏବେ ତ ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ ତରକାରୀ, କିଛି ମସଲା ନାହିଁ, ଦେହ ପାଇଁ ବହୁତ ଭଲ।
ଏମିତି କରିକି ଘରେ ଖାଇବେ, ରୁଟି ଭାତ ଯେଉଁଥିରେ ଖାଇଲେ ବି ଭଲ ଲାଗିବ। ବେଶୀ ପୁରୀ ପରଟାରେ ଖାଇବେ, ଆହୁରି ମଜା ଉଠିବ। ଏମିତି ଦେହ ପାଇଁ ବି ଭଲ। ହଉ, ମୁଁ ତାହେଲେ ସାର୍ଙ୍କୁ ଖାଇବା ଦିଏ। ସାର୍ ସେପଟରେ କ'ଣ କରୁଛନ୍ତି ଏକା ଏକା ଛିଡ଼ା ହେଇକି? ସିଆଡ଼କୁ ଖରାକୁ ଅନେଇକି ଛିଡ଼ା ହେଇଛନ୍ତି ନା କ'ଣ ଖାଉଛନ୍ତି ନା କ'ଣ? ଦେଖି, ଏ କ'ଣ ଖାଉଛ? ଆପେଲ?
ସେଉ, ଆପଲ୍।
ସକାଳୁ ଆପେଲ ଖାଇଲେ କ'ଣ ହବ? ଥଣ୍ଡା ଧରିବ ନା କ'ଣ?
ଦାନ୍ତ ଘଷିଦେବେ, ଆପଲ୍ ଖଣ୍ଡେ ଖାଇଦେବେ, ହେଲେ ଆପଣଙ୍କୁ ଭୋକ ଭଲ ହେବ, ହଜମ ଭଲ ହେବ, ପେଟ ଠିକ୍ ରହିବ। ଆଉ ଗୋଟେ ଆପଲ୍ ଖାଇବେ। ଆଉ ଗୋଟେ ଯୋଗ ଆଉ ଦେଖାଉଛି, ରୁହନ୍ତୁ, ଟିକେ ରୁହନ୍ତୁ, ମୁଁ ଖାଇସାରେ ଗୋଟେ ଯୋଗ ଦେଖାଉଛି, ଯେଉଁଟାକି ପଥର ଖାଇଲେ ବି ଆପଣଙ୍କର ହଜମ ହେଇଯିବ, ଭୋକ ବଢ଼ିଆ ଲାଗିବ।
ହଉ ତାହେଲେ ସାର୍।
ଖାଇସାରେ।
ହଉ, ବାସନ ମାଜିବା ସରିଗଲାଣି, ଏବେ ମୁଁ ଧୋଉଛି। ଆପଣମାନେ କହିଲେ ଗୋଟେ କଥା, ମୋତେ ତ ଜୋର ଥଣ୍ଡା ଧରି ନେଇଛି, କିନ୍ତୁ ବାଧ୍ୟ ବାସନ ମାଜିବା। ବାସନ ମାଜିବା ପାଇଁ ଆସିଲା ବେଳକୁ ଦେହ ଶୀତ ଲାଗୁଛି, ଥଣ୍ଡା ଧରି ନେଇଛି। ସେଥିପାଇଁ ମୁଁ ଦେଖୁଥିବେ ମଫଲର୍ ସ୍ୱେଟର ପିନ୍ଧିଛି। ଆପଣମାନେ ନହେଲେ ଭାବୁଥିବେ ମିକି କାହିଁକି ଏଇ ଗେଟଅପ୍ରେ ଅଛି, ଆଉ ମୁଁ ସେଇଥିପାଇଁ ଏଗୁଡ଼ା ପିନ୍ଧିଛି। ଆଉ ଆପଣମାନେ ମୋତେ କହିଲେ, ଜଏଣ୍ଟ ଫ୍ୟାମିଲି ଭଲ ନା ନ୍ୟୁକ୍ଲିୟର ଫ୍ୟାମିଲି ଭଲ, କେଉଁଟା ଭଲ? ଜଏଣ୍ଟ ଫ୍ୟାମିଲିରେ କ'ଣ, ଜଣଙ୍କ ଦେହ ଖରାପ ହେଲା ଆଉ ଜଣେ କାମ କରିଦେବ, କିନ୍ତୁ ନ୍ୟୁକ୍ଲିୟର ଫ୍ୟାମିଲିର ତ ସେମିତି ନୁହଁ, ତତେ ହିଁ କରିତେ ବାଧ୍ୟ, ତୋ ଦେହ ଖରାପ ହଉ କି ଯାହା ହଉ। ମୁଁ ତ ଗପୁଡ଼ା ଏତେ ହେଇଗଲିଣି, କିନ୍ତୁ ଗପୁଡ଼ା ଆଗରୁ ନଥିଲି। ଆପଣମାନଙ୍କ ସହିତ କଥା ହେଇ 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 ମୋତେ ଗପିବା ମୋତେ ହେଇଗଲାଣି, ଯେଉଁଟା କୁହନ୍ତି ହବି। ଗପି ଚାଲିଛି, ଷ୍ଟପ୍ ହେଉନି ମୋର। ମୋ ବାସନ ଧୋଇ ସାରେ, ତାପରେ କଥା ହେବି, ନହେଲେ ପାଇପ୍ ଖୋଲିଲା ବେଳକୁ, ଆମର ଟ୍ୟାପ୍ ପାଣି ଖୋଲିଲା ବେଳକୁ ସାଉଣ୍ଡ ହେଉଛି, ଯାହାଫଳରେ ମୋ କଥା ଆପଣଙ୍କ ପାଖରେ ପହଞ୍ଚି ପାରୁନି। ତାହେଲେ କାମ ସାରେ। ଟାଇମ୍ ହେଇଛି ଏବେ 3ଟା। ପୁଅ ଝିଅ ମୋର ଖାଇସାରିକି କ'ଣ କରୁଛନ୍ତି ଦେଖନ୍ତୁ। ତାଙ୍କର ପାଠ ଯଦି ନ ସରିଥିବ, ସିଏ ପୁରା ସେଇଠି ଲାଗିଥିବେ କେମିତି ତାକୁ ଶେଷ କରିସାରିବେ, ତାପରେ ପଛେ ଡିଆଁ ମାରିବେ। ଟାଇମ୍ ଟେବୁଲ୍ ନାହିଁ, ଯେତେବେଳେ ପାରିଲେ ସେ ସେତେବେଳେ ତାଙ୍କର ପଢ଼ନ୍ତି। ପାଠ ସରିଲା ପରେ ତାଙ୍କର ତାପରେ ଯାହା କର। ତାର ସାର୍ ଆସିଯିବେ, ପୁଅର ପଢ଼ିବ। ତାପରେ ମୋର ତ ବାସନ ମଜା ଚାଲିଥିଲା, ସରିଗଲା। ଏବେ ମୁଁ ଲୁଗା କିଛି ଫୋଲ୍ଡ କରିକି ରଖିଛି, ଆଉ କିଛି କରିବି। ଆଉ ସେମାନେ ପଢ଼ନ୍ତୁ, ଡିଷ୍ଟର୍ବ କରିବାନି।
ହଉ, ଆପଣମାନଙ୍କୁ ଯେଉଁ ସକାଳେ କହିଥିଲି, ଯେଉଁ ହଜମ ଭଲ ହେବ, ଭୋକ ଭଲ ହେବ, ଯେଉଁ ଯୋଗ କଥା କହିଥିଲି, ସେଇ ଯୋଗଟା ମୁଁ ଦେଖାଉଛି ବର୍ତ୍ତମାନ। ଏବେ ତ ଅଫିସରୁ ଆସିଲି, ସେତେବେଳେ ବ୍ୟସ୍ତ ଥିଲି। ହଉ ଦେଖନ୍ତୁ, ପ୍ରଥମେ ପଦ୍ମାସନରେ ବସିବେ, ଏଇଭଳିଆ ମୁଁ ଯେମିତି ବସିଛି ଏଇଭଳିଆ ପଦ୍ମାସନରେ ବସିବେ। ତାପରେ ଦୁଇପଟେ ଏମିତି ହାତ ଦେବେ, ଏଇଭଳିଆ ଦେଇପାରନ୍ତି, ଏଇଭଳିଆ, ଯେଉଁଭଳିଆ ଆପଣଙ୍କୁ ସୁବିଧା। ସମସ୍ତେ କରିପାରିବେନି, ପ୍ରଥମେ ତ ପ୍ରାକ୍ଟିସ୍ କରିବାକୁ ପଡ଼େ। ତାପରେ ଏମିତି ହାତ ଦେଲେ ଏଇଭଳିଆ କରିବେ।
ତଳଟା କେତେ ଫାଙ୍କା ରହୁଛି ନା?
2-3 ମିନିଟ୍ ଏଭଳିଆ କରିବେ। ଗୋଟେ ମିନିଟ୍ ରହିଲେ ବି ବହୁତ, ଯାହା ଖାଇଥିବେ ପୁରା ହାଲୁକା ହେଇଯିବ, ପୁରା ହଜମ ହେଇଯିବ।
ଆସନ୍ତୁ, କିଏ କିଏ ଖାଇବେ ଆମର ବାପ ମା ଛୁଆ ଚାରି ଜଣଙ୍କ ସହିତ ଗୁପଚୁପ୍ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ।
ଆସନ୍ତୁ।
ଦେଖନ୍ତୁ, ସାର୍ ଗୋଟେ ଦେବେ ଆପଣମାନଙ୍କୁ ରେଡ଼ି କରିକି। ଯେଉଁମାନେ ଗୁପଚୁପ୍ ଲଭର୍ ସେମାନେ ପୁରା ରେଡ଼ି। ନା, ପାଣି ସହିତ ଦିଅ, ପାଣି ସହିତ ଦେଲେ ଭଲ ଲାଗିବ ନା। ନିଅନ୍ତୁ, ଫାଷ୍ଟ ଆପଣଙ୍କର, ତାପରେ ଆମେ ନେବା। ସେଟା ଓମ୍ ରହିଗଲା ନା। दिए गए शब्द के स्त्रीलिंग रूप चुनकर लिखिए। शेर, हाथी, बिलाव, बिल्ली, बकरा, ऊंट, बाघ, नाग, घोड़ा, घोड़ी।
शेरनी, हाथी, बिल्ली, बिल्ली, बकरी, ऊँटनी, बाघनी, नागिन, घोड़ी, घोड़ी।
दिए गए वाक्य में क्रिया शब्द को रेखांकित कीजिए। किसी जंगल में एक शेर रहता था।
रहता था।
रहता।
रहता।
इस वाक्य में क्रिया कौन? रहता। यह भगवान, अब तू ही राह दिखा।
दिखा।
ମୋ ଝିଅ କେବେ କେମିତି ସନ୍ଧ୍ୟାବେଳେ ପାଠ ପଢ଼ି ସାରିଲେ ଟିକେ ରୁଟି ବେଲି ଦିଏ। ସବୁ ବେଲି ସାରିଲାଣି, ଏବେ ଆଉ ଖଣ୍ଡେ ଅଛି, ତାପରେ ବେଲି ଦେବ, ସରିଯିବ ତା କାମ। ସିଏ ଖାଲି କହୁଛି, ମାମା ମୋତେ ଶିଖା, କିନ୍ତୁ ଶିଖିପାରୁନି। ଗ୍ୟାସ୍ ପାଖକୁ ଗଲାବେଳକୁ ଡର ମାଡ଼ୁଛି, ଏଣେ ଛୋଟ ଛୁଆ, ମୁଁ ଗ୍ୟାସ୍ ପାଖକୁ ଛାଡ଼ୁନି। ଏଇ କେବେ କେମିତି ଏମିତି ରୁଟି ଟିକେ ବେଲି ଦିଏ ନା। ହଉ।
ହଉ, ମୁଁ ତାହେଲେ ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ହେଇଥିବ କି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଟିକେ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଗୋଟେ ଗୋଟେ କମେଣ୍ଟ ଦେବେ, ମୋତେ ଟିକେ ଭଲ ଲାଗିବ। ହଉ, ତାହେଲେ ମୁଁ ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ।